Please subscribe our channel, The Kalinga Samachar.
ସାରା ବିଶ୍ୱ ଏବେ କରୋନା ମହାମାରୀର କବଳରେ ଭୟ ଆତଙ୍କରେ ବଞ୍ଚିବାକୁ ସଂଗ୍ରାମ କରୁଥିବା ବେଳେ ଲକଡାଉନ, ହୋମ୍ କ୍ୱାରେଣ୍ଟାଇନ୍, ସାମାଜିକ ଦୂରତ୍ୱ ତଥା ସଚେତନତା ହିଁ ସମଗ୍ର ବିଶ୍ୱକୁ ଏହି ଭୟଙ୍କର ଅଦୃଶ୍ୟ ଆତଙ୍କରୁ ରକ୍ଷା କରିପାରିବ। ତେବେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାଇ କେନ୍ଦ୍ରାପଡ଼ା ରାଜକନିକା ସାମ୍ବାଦିକ ସଂଘର ସଦସ୍ୟମାନେ ଦୀର୍ଘ 10 ଦିନ ହେବ ରାସ୍ତାରେ ବିଭିନ୍ନ ଗାଁମାନଙ୍କରେ ବୁଲି ବୁଲି ଜନସଚେତନତା ସୃଷ୍ଟି କରିବା ସହିତ ରାଜକନିକା, ଓଲାଭର ଆଦି ଅଞ୍ଚଳରେ ବୁଲୁଥିବା ଅସହାୟ ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିବା ଦେଖାଯାଉଛି। ତେବେ ଏପରି ସ୍ଥଳେ ରାଜକନିକାର କିଛି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏହି ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଇଛନ୍ତି। ସେଥିମଧ୍ୟରୁ ରାଜକନିକାର ସଞ୍ଜୟ ମଲ୍ଲିକ ପ୍ରତ୍ୟେକ ଦିନ ପାନୀୟ ଜଳ ଯୋଗାଉଥିବା ବେଳେ ବରାଡ଼ିଆ ଗାଁର ଜଣେ ବିଧବା ମହିଳା ନିଜ ଖର୍ଚ୍ଚରୁ କାଟି 1000 ଟଙ୍କା ଦେଇଥିବା ବେଳେ ରାଜକନିକା ଗଞ୍ଜା ଗାଁର 11 ବର୍ଷର ବାଳକଙ୍କ ଅଭିନବ ଜନ୍ମଦିନ ପାଳନ ସମସ୍ତଙ୍କୁ ଚକିତ କରିଛି। ଗଞ୍ଜା ଗାଁର ଶ୍ରୀଧର ସେନାପତିଙ୍କ ପୁଅ ଉତ୍ତମ ସେନାପତି ନିଜ ପକେଟ ଖର୍ଚ୍ଚରେ 2021 ଟଙ୍କା ଗରିବ ନିଃସହାୟଙ୍କୁ ମଧ୍ୟାହ୍ନ ଭୋଜନ ଦେବା ଲାଗି ସାମ୍ବାଦିକ ସଂଘକୁ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ରାଜକନିକା ସାମ୍ବାଦିକ ସଂଘର ଏପରି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।